ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ତଲକ ପଞ୍ଚାୟତର ବୁଢ଼ୀଝରଣ ଗାଁ ନିକଟସ୍ଥ ଲକ୍ଷ୍ମଣ ଡୁଙ୍ଗୁରିରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବୁଢ଼ୀଝରଣା ଗାଁର ସ୍ୱର୍ଗତ ବାସୁ ଦେହୁରୀର 25 ବର୍ଷୀୟ ପୁଅ କାନ୍ଦ୍ରା ଦେହୁରୀ ଏକୁଟିଆ ରବିବାର ସକାଳେ ଗାଁ ନିକଟସ୍ଥ ଅଧା କିଲୋମିଟର ଦୂରରେ ଥିବା ଜଙ୍ଗଲ ଲକ୍ଷ୍ମଣ ଡୁଙ୍ଗୁରିକୁ ଏକ ଉଇ ଉଙ୍କାରେ କଲେଇ ପୋକ ସଂଗ୍ରହ କରିବାକୁ ଯାଇଥିଲା। ସେଠାରେ କଲେଇ ପୋକ ସଂଗ୍ରହ କରୁଥିବା ବେଳେ ଦୁଇଟି ଭାଲୁ ଆସି ଆକ୍ରମଣ କରିଥିଲେ। ତାର ଗୋଡ଼, ହାତ, ପେଟ, ଜଙ୍ଘ ରାମ୍ପୁଡ଼ି ରକ୍ତାକ୍ତ କରି ପଳେଇଥିଲେ। ଯେତେବେଳେ କାନ୍ଦ୍ରାର ଚେତା ବୁଡ଼ିଗଲା, ସେତେବେଳେ ଭାଲୁ ଦୁଇଟି ଛାଡ଼ି ପଳେଇଥିଲେ। ଘରକୁ କାନ୍ଦ୍ରା ଫେରିବା ବିଳମ୍ବ ନେଇ ତାର ମିଶ୍ର ଓ ଗାଁ ପିଲା ଜଙ୍ଗଲ ଯାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାକୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ବନ ବିଭାଗ କର୍ମଚାରୀ 500 ଟଙ୍କା ଦେଇ ତାଙ୍କର ଦାୟିତ୍ୱ ନିଭାଇ ପଳାଇଛନ୍ତି। ଘରେ ମା ପୁଅ ଦୁଇ ଜଣ ଅଛନ୍ତି। ପୁଅ ଏକମାତ୍ର ରୋଜଗାରିଆ। କାମକୁ ଗଲେ ପଇସା ଆଣିଲେ ଘର ଚଳେ। ସେ ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାକୁ ତୁରନ୍ତ ପଠାଯିବା ଦରକାର ବୋଲି କାନ୍ଦ୍ରାର ମା ଗଣମାଧ୍ୟମକୁ କାନ୍ଦି କାନ୍ଦି କହୁଥିଲା। ହେଲେ ଅର୍ଥ ସାଜିଛି ବାଧକ। ଅର୍ଥ ନଥିବାରୁ ବାହାରକୁ ଚିକିତ୍ସା କରାଇବା ପାଇଁ ଅସମର୍ଥ। ଏବେ ଚଳିବେ କେମିତି? ସରକାରୀ ସହାୟତା ପାଇଁ ସେ ସରକାରଙ୍କ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ପୁଅ ଜୀବନ ସହିତ ସଂଘର୍ଷ କରୁଥିବା ବେଳେ ମା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍